ଓଡ଼ିଶା, ସତ୍ୟତାର ପରିଚୟ।
ମୁକ୍ତି ଆନ୍ଦୋଳନ ସ୍ଥାନ ଜାମପାଣି ଜିନ୍ଦାବାଦ, ଜିନ୍ଦାବାଦ। ମଦ ମୁକ୍ତି ଆନ୍ଦୋଳନ ସ୍ଥାନ ଜାମପାଣି ଜିନ୍ଦାବାଦ, ଜିନ୍ଦାବାଦ। ଜାମପାଣି ଗାଁରେ ମଦ ବିକ୍ରି ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ।
ଜାମପାଣି ଗାଁରେ ମଦ ବିରୋଧୀ ଆନ୍ଦୋଳନ। ଛୋଟ ଗାଁରେ ବଡ଼ ପ୍ରୟାସ। ମଦମୁକ୍ତି ପାଇଁ ଅଣ୍ଟା ଭିଡ଼ିଲେ ଗାଁର ଛୋଟରୁ ବଡ଼ ସମସ୍ତେ। ଗାଁ ଦାଣ୍ଡରେ ଦେଶୀ ମଦ ପାଉଚକୁ କଚାଡ଼ି ନଷ୍ଟ କଲେ ଆନ୍ଦୋଳନକାରୀ। ଗାଁରେ ଛୋଟ ବଡ଼ ମଦ କୋଠି ଗଢ଼ି ଉଠିଥିବାରୁ ଏବେ ମଦର ଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଜାମପାଣି ଗାଁ। ଗାଁର ବିଭିନ୍ନ ସାହିର ଲୋକେ ଏକଜୁଟ ହୋଇ ଗାଁ ପରିକ୍ରମା କରି କଲେ ମଦମୁକ୍ତି ଆନ୍ଦୋଳନ। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜାମପାଣି ଗାଁରେ ମଦମୁକ୍ତି ଆନ୍ଦୋଳନ। ଗାଁର ବିଭିନ୍ନ ସାହିର ମହିଳା, ଯୁବକ ଏକଜୁଟ ହୋଇ ଗାଁରେ କଲେ ମଦ ବିରୋଧୀ ଆନ୍ଦୋଳନ। ଗାଁର ସବୁ ସାହିକୁ ଯାଇ ଲୋକଙ୍କୁ ସଚେତନତା କରିବା ସହ ମଦ ବିରୋଧୀ ଆନ୍ଦୋଳନର ନାରାବାଜା କରିଥିଲେ ଆନ୍ଦୋଳନକାରୀ। ଗାଁରେ ଥିବା ମଦ କୋଠିକୁ ଉଚ୍ଛେଦ ଦାବି ନେଇ ଗାଁ ଦାଣ୍ଡରେ ଦେଶୀ ମଦ ପାଉଚକୁ ନଷ୍ଟ କରିଥିଲେ ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ଗାଁର ମଦ କୋଠିମାନଙ୍କୁ ଯାଇ ବନ୍ଦ କରିବା ପାଇଁ ଦରଖାସ୍ତ ଦେଇଥିଲେ।
ଜାମପାଣିରେ ମଦ ବିକ୍ରି ବନ୍ଦ ହଉ। ମା ଭଉଣୀମାନଙ୍କୁ ସବ ମାରି ଥେସି ଧରି ସବ କାମ କମେଇ କଲା ପଇସା ପତର ନି କରି ହୋ ମନୁଷ ସବ ଖାଇ କରି ପିଲା ଛୁଆ ଠାନୁ ମେଜି ପିଲା ଠାନୁ ସବ ମାର ଧର କରି ଦଉଛ। ସେଥିର୍ ଲାଗି ଆମେ ବନ୍ଦ କରାବା ଲାଗି ଚାହୁଁଛୁ।
ଜାମପାଣି ଗାଁ ଭଳି ଛୋଟ ଗାଁରେ ଛତୁ ଫୁଟିଲା ଭଳି ମଦକୋଠି ଖୋଲିଛି। ଫଳରେ ଗାଁ ଲୋକେ ମଦମୁହାଁ ହେବା ସହ ଅର୍ଥହାନି ହେଉଛି। ଏହାକୁ ନେଇ ଜାମପାଣି ଗାଁକୁ ମଦମୁକ୍ତି କରିବା ପାଇଁ ଆଗେଇ ଆସିଛନ୍ତି ଗାଁର ମହିଳା ଏବଂ ଯୁବକମାନେ। ବିଶାଳ ରାଲି କରି ମଦମୁକ୍ତି ନାରା ଦେବା ସହ ଜାମପାଣି ଗାଁକୁ ମଦ ସପ୍ଲାଇ ବନ୍ଦ କରିବା ପାଇଁ ଧିଙ୍ଗିଆମୁଣ୍ଡା ମଦଭାଟି ମ୍ୟାନେଜରକୁ ଏକ ଦରଖାସ୍ତ ଦେଇଛନ୍ତି ଆନ୍ଦୋଳନକାରୀ। ଗାଁରେ ହୋଇଥିବା ମଦମୁକ୍ତି ଆନ୍ଦୋଳନ କେତେଦୂର ସଫଳ ହୋଇଛି, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।